ମତେ ସବୁଠୁ ଭଲ ଲାଗିଲା।
ବର୍ତ୍ତମାନ ଆମର ପାନର ଡେଣା ବାହାରିବ। ଏଇ ସାଙ୍ଗେ ସାଙ୍ଗେ ଡେଣା ବାହାରିଗଲା ହୋ, ପାପା କା ପରି ହୋ ଗୟା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ରେ କ'ଣ ଲେଖା ହେଇଛି। ଆଉ ଚାଲନ୍ତୁ ଯିବା ଆଉ ଦେଖି ଆସିବା ବଡ଼ ଘାଗରାର ଲୁକ୍ କେମିତି କ'ଣ ଅଛି। ଆଉ ଗାଡ଼ି ଆମର ଠିଆ ହେଇଛି ଆଉ ଚାରି ସାଇଡ଼୍ର ଲୁକ୍ଟା ଏଇଭଳିଆ ଅଛି।
ମୁଁ ହଜିବି ନାହିଁ ଲୋ।
ସଞ୍ଜୁ କାଇଁ?
ସଞ୍ଜୁକୁ ନେଇକି ଗଲା।
ପାଟି ଫାଟି ପୁରା ସାଇଜ ସାଇଜ କରୁଛନ୍ତି। ଆଜି ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଦେଖିବା କ'ଣ ଅଛି। ଆଉ
ମୁଁ ହଜିବି ନାହିଁ ଲୋ।
ଇଏ ହେଲା ବାରମିଶ୍ରି ଆଚାର ଆସିବ। ଏଟା ଖଟା, ମିଠା, ରାଗ, ଲୁଣି। ଏଠି ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି ଏଠି ଆପଣଙ୍କର।
ଦିଅ, ଟିକେ ଟେଷ୍ଟ କର।
ମୁଇଁ ତ ଭାଇ ଭାଉଜ ଟେଷ୍ଟ କର। ନିଅ ଭାଉଜ।
ତାକୁ ଦିଅ, ମୁଁ ଖାଇପାରୁନି।
ମୁଇଁ ନାଇଁ। ଟେଷ୍ଟ କରୁନା। ଏଠି ତୁମର ଆମ୍ବୁଲ, ତେନ୍ତୁଳି, ଓଉ, ବୋଇତ, ଅଁଳା, ଗାଜର, ଲେମ୍ବୁ ସବୁ।
ଏଇଟା ନବ ଆସିଲା ବେଳେ।
ସେଟା କେଉଁଝର ବଡ଼ି ଆଜ୍ଞା, କେଉଁଝର ବଡ଼ି। ସେଟା ପାଣି କଖାରୁ ଅଛି, ଇଏ ବିରି ଅଛି।
ଅବଶ୍ୟ ଠିକ୍ ଲାଗୁଛି।
ଏଟା ପାଣି କଖାରୁ। ହଁ, ସେଟା ପାଣି କଖାରୁ।
ଆସିଲେ ନେବା, ହେଁ, ବୁଲି ଆସିବା। ଆମେ ବଡ଼ ଘାଗରା ଆସିଛେ ନା ବନ୍ଧ ଆସିଛେ?
କେ ଜାଣେ।
ହେଁ, ହେଲେ ବନ୍ଧ ହିଡ଼ ଭଳିଆ ଲାଗୁଛି। ହଁ। ଓ,
ବର୍ତ୍ତମାନ।
ଏଇ ଟାଇମ୍ଟା ଏତେ ଭିଡ଼ ନାହିଁ, ଟିକେ ଫାଙ୍କା ଫାଙ୍କା ଲାଗୁଛି, ତ ଆମ ପାଇଁ ବେଷ୍ଟ। ଓ,
ବାହାରୁ ଏଇ ଜାଗା ତ ନାହିଁ। ହଁ, ଏଟା ପୋଖରୀ ଭିତରେ ଦେଖାଯାଉଛି।
ଏଇଟା ଘାଗରା? ଏଇଟା ତ ବନ୍ଧଟା, ଘାଗରା କୋଉଟା? ଓ ଓ ସାଙ୍ଗମାନେ, ଏମିତି ଅଛି ଲୋକ। ତ ସାଙ୍ଗମାନେ, ଆମେ ବନ୍ଧଟା ଦେଖି ସାରିଲେ। ମୁଁ ଭାବୁଥିଲି ସେଇଟା ହିଁ ବଡ଼ ଘାଗରା, କିନ୍ତୁ ସେଇଟା ବନ୍ଧଟା ଥିଲା, ବଡ଼ ଘାଗରା ବନ୍ଧ। ତ ବର୍ତ୍ତମାନ ଆମେ ଯାଉଛୁ ୱାଟରଫଲ୍ ସାଇଡ଼କୁ।
ଆମେ ପଳେଇଥାନ୍ତୁ ନାଇଁ।
ହଉ, ଏ ଥଣ୍ଡାଟା ଦେଖ, ଆମର ପାନ ଆଇସ୍କ୍ରିମ୍ ଖାଉଛି।
ଯାର ଦେହର ଥିବ ନା, ସେ ଥଣ୍ଡା ଫଣ୍ଡା କିଛି ମାନିବନି।
ଏଇପଟର ଏମିତି ଅଛି ଲୁକ୍।
ଏପଟେ ତ ବଢିଆ ଦେଖାଯାଉଛି।
ବଢ଼ିଆ ଲାଗିବ। ଆସ ନା, ଆସ ଆସ। ଫାଇନାଲି ସାଙ୍ଗମାନେ ପହଞ୍ଚି ଗଲେ। ଆସ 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 ଆସ, ଶୀଘ୍ର ଶୀଘ୍ର ଆସ। ଏଇଟା କଣ ହଲୁଛି ହୋ? ବର୍ତ୍ତମାନ ଆମର ପାନର ଡେଣା ବାହାରିବ। ଏଇ ସାଙ୍ଗେ ସାଙ୍ଗେ ଡେଣା ବାହାରିଗଲା ହୋ, ପାପା କା ପରି ହୋ ଗୟା। ଆମର ତ ଜଙ୍ଗଲ ପାଖରେ ଘର, କେତେ କେତେ ଜଙ୍ଗଲ କାଠ ଦେଖିଛ। ଏଠି ଦେଖ, କି ଗଛର କାଠ କୁହନା ଏଟା?
ଏଇଟା ଶାଳୁଆ ଗଛ।
ଶାଳୁଆ ଗଛ?
ଆଉ?
ହେଇ, ଶାଳୁଆ ଗଛ ନାଇଁ, ସିମେଣ୍ଟ ଗଛ।
ହଁ।
ସିମେଣ୍ଟ ଗଛ
ହୁଁ।
ଲାଗୁଛି ନା?
ସିମେଣ୍ଟ।
ହେଁ?
ସିମେଣ୍ଟ।
ପାନକୁ ବିଶ୍ୱାସ ହଉନି ଏଟା ସିମେଣ୍ଟରେ ବନା ହେଇଛି। ସିଏ କହୁଛି ସତରେ ଗଛ ଏଟା। ଏଟା ସିମେଣ୍ଟରେ ବନା ହେଇଛି ଲୋ। କେତେ ବଢ଼ିଆ ଲାଗୁଛି ଲୁକ୍ଟା।
ସେତେବେଳେ ସାଙ୍ଗମାନେ ଆମେ ଦେଖିଥିଲୁ ବଡ଼ ଘାଗରା, ଆଉ ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାନ ଘାଗରା ପାଖକୁ। ବହୁତ ବଢ଼ିଆ ଲାଗୁଛି। ଆମେ ସେଇ ରାସ୍ତା କଡ଼ରୁ ଗୋଟେ ଶିବ ଠାକୁର ପୋଖରୀ ମଝିରେ ବସି ପଡୁଛୁ, ଦେଖିପାରୁ। ଆସ। ହଁ, ସତରେ।
ତ ଏଇଭଳିଆ ସାଙ୍ଗମାନେ, ଏଠି ଷ୍ଟଲ୍ ଚାରିଆଡ଼େ ଅଛି।
ଖାଇବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ପୁରା ଭରପୁର ଖାଇବା ଅଛି, ବହୁତ ଜୋର ଖାଇପାରିବେ ହେଲା। ସବୁ ଖାଇବା ଅଛି। ଆଉ ଦେଖ, ମକା, ଚାଟ୍, ଚାଉମିନ, ଫଳ ମୂଳ, XYZ ସବୁ ଅଛି। ବୁଲିକି ଆସିବା। ହେଇଛି, ମାଙ୍କଡ଼ ଅଛି। ତ ଭାଇ, ଏପଟେ ଏମିତି ଲୁକ୍ ଅଛି। ବଡ଼ ଘାଗରା ଯେମିତି ଥିଲା, ଏଠି ମଧ୍ୟ ସେମିତି ପାଣି ଉପରେ ଅଛି, ତା ସାଙ୍ଗକୁ ମୂର୍ତ୍ତି ଅଛି। ଆଉ ଏପଟେ ଆମର ଭାଇ ଜଣକ ତାର ଆସିଲାଣି। କେତେ ଟଙ୍କା ଭାଇ? 20। ତ ସାଙ୍ଗମାନେ, ବର୍ତ୍ତମାନ ସାନ ଘାଗରାର ୱାଟରଫଲ୍ ପଟକୁ ଆମେ ଯାଉଛୁ ଆଉ ଦେଖିବା, ପାନଜୀ ପାଖରୁ ଶୁଣିବା ସାନ ଘାଗରା ଭଲ ଲାଗିଲା ନା ବଡ଼ ଘାଗରା ଭଲ ଲାଗିଲା। ତ ଚାଲ ଆଗେ ଦେଖିବା ୱାଟରଫଲ୍ଟା, ତାପରେ କମ୍ପେୟାର କରିବା।
ମାନେ ଏବେ ଆମେ ସାନ ଘାଗରା ପହଞ୍ଚି ଗଲୁନି। ଆଉ ଏପଟେ ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି, ମାନେ ସବୁଦିନ ରହିଯିବା ପାଇଁ ଇଚ୍ଛା ହଉଛି। ଏଇଠି ଗୋଟେ ବାହୁବଲି ସୁଟିଂ ହେଇଥିଲା ନା? ସେମିତି ଲାଗୁନି। ସେଇଠି ଦେଖ ନା, ଉଠୁଥିଲା ନା? ହଁ ନା, ଆଉ ବାହୁବଲି ଏଇଟାରେ ଚଢୁଥିଲା ବୋଧେ, ନାଇଁ?
ହ୍ୟାଲୋ ମାନେ, ସାନ ଘାଗରା ଭଲ ଲାଗିଲା ନା ବଡ଼ ଘାଗରା ଭଲ ଲାଗିଲା?
ମତେ ନା, ମତେ ସବୁଠୁ ଭଲ ଲାଗିଲା ଦିଟା ଯାକ ଜାଗା। ଦିଟା ଯାକ ଜାଗା ବି ସମାନ ଅଛି, ହେଲା ନା? ସେଇଠୁ ବି ସେଇ ପାଣି ଗଳୁଛି ଉପରୁ, ଏଇଠୁ ବି ସେଇ ପାଣି ଗଳୁଛି ଉପରୁ। ଯାହା ଖାଲି ହ୍ରଦ କେତିକି ଅଛି, ସେଇଟା ହଉଛି ସେପଟେ ରହିଲା, ଏଟା ହଉଛି ଏପଟେ ରହିଲା, ସେତିକି। ସେଇଟା ବି ସେଇ ପାହାଡ଼ ଭିତରେ ଅଛି, ଜଙ୍ଗଲ ଭିତରେ, ଏଇଟା ବି ସେଇ ଜଙ୍ଗଲ ଭିତରେ। ମାନେ ସେଠି ଯେମିତି ଜାଗା ପୁରା ବଢିଆ।
ତ ଭାଇ, ବର୍ତ୍ତମାନ ଚାଲି ଚାଲି ଆମର ପାନ ଥକିଗଲା, ତ ସେଇଥିପାଇଁ ବର୍ତ୍ତମାନ ଟିକେ ଟିଫିନ୍ କରୁଛି। ଏଇଟା କ'ଣ ଲୋ?
ଆପୁଲ।
ହୁଁ।
ଆପୁଲ।
ସନ୍ଧ୍ୟା ହେଇଯାଉଛି, ଶୀଘ୍ର।
ତୁମେ ସେଉ ଖାଅ, ମୁଁ ସେଉ ଖାଇବି।